ଗୋଦାମ ଘରେ ବଡ଼ ଧରଣର ଚୋରି ହୋଇଛି, ଖାଲି କରିଦେଲେ ରାସନ୍ ଗୋଦାମ। ଭୁବନେଶ୍ବର ଧଉଳି ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି ହୋଇଛି। ଏକ ରାସନ୍ ଗୋଦାମ ଭିତରେ ଚୋର ପଶି ଖାଲି କରିଦେଇଛନ୍ତି ପୁରା ଗୋଦାମକୁ। ଗତକାଲି ରାତିରେ ଗୋଦାମ ଭିତରେ ପଶି ଏଭଳି ଚୋରି କରିଛନ୍ତି ଲୁଟେରା ଦଳ। ଚୋର ଦଳ ୭.୫ ଲକ୍ଷ କ୍ୟାସ୍ ଯାହାକୁ ଚୋରି କରି ନେଇଛନ୍ତି, ଛୁ ମାରିଥିବା ବେଳେ ୩୦ ଲକ୍ଷରୁ ଅଧିକ ଟଙ୍କାର ରାସନ୍ ସାମଗ୍ରୀ ମଧ୍ୟ ବୋହି ନେଇଛନ୍ତି। ସେହିଭଳି ୩୦୦ରୁ ଅଧିକ ତେଲ ପେଟି ନେଇ ଫେରାର ମାରିଛନ୍ତି ଚୋରମାନେ। ପୋଲିସ ଚୋରଙ୍କୁ ଧରିବାକୁ ତନାଘନା ଜାରି ରଖିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ଚନ୍ଦନ, ଇଏ ଗୋଟେ ବଡ଼ ଧରଣର ଚୋର ରାକେଟ ଆମେ କହିବା କି, ବଡ଼ ଟିମ୍ ନେଇ ଆସିଥିଲେ ଏବଂ ଚୋରି କଲେ, କାହିଁକିନା ଯାହା ହାର୍ଡ କ୍ୟାସ୍ ଥିଲା ତାକୁ ତ ସହଜରେ ନେଇ ପଳେଇଯିବା ଇଏ ସହଜ, କିନ୍ତୁ ଯାହା ଯାହା ଗୋଦାମ ଭିତରେ ଥିଲା ସେ ସବୁ ସାମଗ୍ରୀ ଖାଲି କରିବା, ତେଲ ପେଟି ଏ ସବୁ ଖାଲି କରିବା ଏତେ ସହଜ ନୁହେଁ। ଏ ସବୁ ବି ପୁରା କ୍ଲିନ୍ କରିଛନ୍ତି ଏମାନେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଏତଲାରେ ଯାହା ଦର୍ଶାଯାଇଛି, ଧଉଳି ଥାନାରେ ଯାହା କେସ୍ ଦାୟର କରାଯାଇଛି, ସେଇ ଅନୁସାରେ ଯଦି ଆମେ ଦେଖିବା ଯେ ଗୋଟିଏ ଗୋଦାମ ଘର ଅଛି ଧଉଳି ଥାନା ଅଞ୍ଚଳରେ, ଯୋଉ ଗୋଦାମ ଘର ଭିତରେ ଗତକାଲି ସଟର ବନ୍ଦ କରି ମାଲିକ ଚାଲିଯିବା ପରେ ବିଳମ୍ବିତ ରାତିରେ ସଟର କଟା ଏବଂ ଗୋଦାମ ଘର ଭିତରେ ଥିବା ୭,୪୮,୦୦୦ ଟଙ୍କା ଏବଂ ତା ସହିତ ଯଦି ଆମେ ଦେଖିବା ଯେ ରିଫାଇନ ତେଲ ଲିଟର ଯୋଉ ୧୫୦ ପେଟି 1 ଲିଟରର ରିଫାଇନ ତେଲ ଏବଂ ସେଇଭଳି ଭାବେ ୩୦ ପେଟି ହଉଛି ଲିଟରର ଯୋଉ ସୋରିଷ ତେଲ। ସେଇଭଳି ଭାବେ ହାଫ ଲିଟର ଯଦି ଦେଖିବା, ହାଫ ଲିଟରର ପାଖାପାଖି ୬୦ ପେଟି ରିଫାଇନ ତେଲ।
ଗୋଦାମ ଘରେ ଇଏ ବଡ଼ ମାତ୍ରାରେ ବା ବଡ଼ ଆକାରରେ କଳାକନା ବୁଲାଇଛନ୍ତି ଚୋରମାନେ। ଯେ ଦେଖିବା ଯାହା ଚନ୍ଦନ ଆମ ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ, ଭୁବନେଶ୍ବର ଧଉଳି ଥାନା ଅଞ୍ଚଳରେ ଏ ବଡ଼ ଧରଣର ଚୋରି ହୋଇଛି। ଏକଦମ ଗୋଦାମ ଘରକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେଇଛନ୍ତି। ୭.୫ ଲକ୍ଷ ଟଙ୍କାର କ୍ୟାସ୍ ଯାହାକୁ ଚୋରି କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରାୟତଃ ସାଧାରଣତଃ ଆପଣ ଦେଖିଥିବେ ଯେ ଅନେକ ଏଭଳି ଭାବରେ ଦୋକାନରୁ ଚୋରି ହୁଏ। ପ୍ରାୟତଃ ଚୋରମାନେ ଯାହା ଯାହା ଟଙ୍କା ପଇସା ଥାଏ ତାକୁ ସବୁ ଖାଲି କରି ନେଇଯାଆନ୍ତି। ଏଠି ଆମେ କହିବା ଯେ ପୂର୍ବରୁ ହିଁ ରେକି କରିଛନ୍ତି ଏବଂ ପ୍ଲାନ୍ କରିଛନ୍ତି ଯେ କ'ଣ କ'ଣ ଗୋଦାମରେ ଅଛି, କିଭଳି ଭାବରେ ଖାଲି କରାଯିବ। ଚନ୍ଦନ, ଏବଂ ଏ ପ୍ଲାନ୍ ମୁତାବକ ହିଁ ଇଏ ପୁରା ଚୋରି କରାଯାଇଛି କି? ବଡ଼ ଗାଡ଼ି ବି ଆଣିଥିବେ ଏବଂ କ୍ୟାସ୍ ସହିତ କେଉଁ କେଉଁ ସାମଗ୍ରୀ କିଭଳି ଭାବରେ ନିଆଯିବ, ଏ ପୁରା ପ୍ଲାନିଂର ସହିତ ଆସିଥିଲେ ବୋଧହୁଏ। ଚନ୍ଦନ, ଓକେ, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ସିନିୟର ରିପୋର୍ଟର ଚନ୍ଦନଙ୍କ ପାଖକୁ, କାହିଁକିନା ବିସ୍ତୃତ ସୂଚନା ସେ ଦେଇପାରିବେ ଯେ ପ୍ରକୃତରେ ଏ ପର୍ଯ୍ୟନ୍ତ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି ଏବଂ ଗୋଦାମ ଘରେ କ'ଣ ସିସିଟିଭି କିଛି ଫୁଟେଜ ଅଛି କି, ଯାହା ହୁଏତ ସହଯୋଗ କରିବ ପୋଲିସକୁ ତଦନ୍ତରେ, କାହିଁକିନା ଅନେକ ଘଟଣାରେ ସିସିଟିଭି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ନିର୍ବାହ କରୁଛି। କିନ୍ତୁ ଏ କେସ୍ରେ ଦେଖିବାର କଥା ଯେ ପୋଲିସ ହାତରେ ଏପର୍ଯ୍ୟନ୍ତ କ'ଣ ପ୍ରମାଣ ଏପର୍ଯ୍ୟନ୍ତ ମିଳୁଛି ଏବଂ ପୋଲିସ କିଭଳି ଭାବରେ ତଦନ୍ତ କରୁଛି। ୩୦ ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି ଏବଂ ୭ ଲକ୍ଷରୁ ଅଧିକ ଟଙ୍କାର କ୍ୟାସ୍ ଯାହାକୁ ମଧ୍ୟ ନେଇ ଚମ୍ପଟ ମାରିଛନ୍ତି ଚୋରମାନେ।